ହେଲା 45 ଲକ୍ଷ, ଗଢ଼ା ହେଲା ମାର୍କେଟ ୟାର୍ଡ। 5 ବର୍ଷ ପରେ ବି ଜାଣିପାରିଲେନି ଚାଷୀ। କୃଷି ବଜାରର ଭିତ୍ତିଭୂମି ଉନ୍ନତିକରଣ ହେବ, ସହଜରେ ନିଜ ଉତ୍ପାଦିତ ଫସଲ ବିକ୍ରି କରିବେ ଚାଷୀ। ସେଥିପାଇଁ ଦେବଗଡ଼ ପୌରାଞ୍ଚଳ 6 ନମ୍ବର ୱାର୍ଡରେ 2019-20 ଆର୍ଥିକ ବର୍ଷରେ ନିର୍ମାଣ ହେଲା ମାର୍କେଟ ୟାର୍ଡ। ପର୍ଯ୍ୟାୟକ୍ରମେ ଖର୍ଚ୍ଚ ହୋଇଛି 45 ଲକ୍ଷ ଟଙ୍କା। ଆର୍ଏମ୍ସି ପରିସରରେ ଏକ ପରୀକ୍ଷାଗାର, ନିଲାମ ଗୃହ ଓ ରାତ୍ରି ଜଗୁଆଳି ଗୃହ ନିର୍ମାଣ କରାଗଲା। ନିର୍ମାଣ 5 ବର୍ଷ ପରେ ବି ଚାଷୀଙ୍କ କାମରେ ଲାଗୁନି। ନିଲାମ ଗୃହ ଏବେ ଆର୍ଏମ୍ସିର ଗୋଦାମ ଗୃହ ପାଲଟିଛି। ଧାନ କି ପନିପରିବା ନାହିଁ। ମଣ୍ଡିରେ ବ୍ୟବହୃତ ମେସିନ୍ ରଖାଯାଉଛି। ଘର ଚାରିପଟେ ବଣବୁଦା ଭର୍ତ୍ତି ହୋଇଥିବା ବେଳେ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡା ଜମୁଛି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ମାର୍କେଟ ୟାର୍ଡ ବାବଦରେ ଚାଷୀ ଅଜଣା।
ମଣ୍ଡି ତ କ'ଣ ଯେ ଆମେ ଜାଣିନାହୁଁ। ଧାନ ମଣ୍ଡି ଜାଣିଛୁ ସୋସାଇଟିରେ ବିକ୍ରି, କିନ୍ତୁ ଫଳ ମଣ୍ଡି କ'ଣ କି ପନିପରିବା ମଣ୍ଡି କ'ଣ ଆମେ ଜାଣିନାହୁଁ ସାର୍। ଆରଏମ୍ସି କ'ଣ କି କ'ଣ, କିଏ କ'ଣ ବନେଇଛି, କେବେଠୁ ବନା ହେଲାଣି, କାହିଁ ତ କିଛି ଆମକୁ ଜଣା ନାହିଁ ସାର୍। ଆଉ ଆମେ ନେବୁ କେତେବେଳେ? ଜାଣିଥିଲେ ତ ନେବୁ।
ଆମେ ଜାଣିନୁ।
ହେଁ?
ଜାଣିନୁ।
ଆପଣ ଜାଣିନାହାନ୍ତି କିଛି? ଆପଣ ଆର୍ଏମ୍ସି ଗୋଟେ ନିଲାମ ଗୃହ କରିଛି, କୃଷି ଆପଣଙ୍କର ପନିପରିବା ପରୀକ୍ଷଣ କେନ୍ଦ୍ର କରିଛି, ସେଠି କାହିଁ ନିଅନ୍ତି ନାହିଁ?
ଆମେ ଜାଣିଥିଲେ ତ ଆଜ୍ଞା ନେବୁ।
ହୁଁ ହୁଁ
ଜାଣିନୁ।
ଏହି ମାର୍କେଟ ୟାର୍ଡ ପାଇଁ 2016 ମସିହାରେ 15 ଲକ୍ଷ ଟଙ୍କାରେ 4 ଏକର 53 ଡିସମିଲ ଜାଗା କିଣିଥିଲା ଆର୍ଏମ୍ସି। କେନ୍ଦ୍ର ସରକାରଙ୍କ ଜାତୀୟ କୃଷି ବଜାର ଯୋଜନାରେ ଭିତ୍ତିଭୂମି ଉନ୍ନତିକରଣ ପାଇଁ 30 ଲକ୍ଷର ଅନୁଦାନ ଆସିଲା। ମଣ୍ଡି ବି ତିଆରି କରାଗଲା। ସବୁ ନାମକୁ ମାତ୍ର। ଗୋଦାମ ପାଲଟିଛି ସାମଗ୍ରୀ ନିଲାମ ଗୃହ। ପରୀକ୍ଷାଗାରରେ ନାମକୁ ମାତ୍ର କିଛି ଯନ୍ତ୍ରପାତି ଅଛି, ତାହା କାମରେ ଲାଗୁନି। ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ତେଣୁ ସରକାରୀ ମଣ୍ଡିରେ ଫସଲ ବିକି ଅଧିକ ଦୁଇ ପଇସା ରୋଜଗାର କରିବା ବଦଳରେ ଅଭାବୀ ବିକ୍ରିର ଶିକାର ହୋଇଥାନ୍ତି ଦେବଗଡ଼ ଜିଲ୍ଲାର ଚାଷୀ।
ମଣ୍ଡି ତ ଆମେ ଜାଣିନାହିଁ, ଆରଏମସି ହେଇଛି ବୋଲି ଦେବଗଡ଼ର ଜଣା ନାହିଁ ଆମର, ତାର କୌଣସି ସେଠି ଜାଣିନାହିଁ। ଆମେ ଆସିଲେ ମାର୍କେଟରେ ବସିକିରି ବିକୁ, ବେପାରୀମାନଙ୍କୁ ଦେଉ।
ଆଜ୍ଞା, ମଣ୍ଡି ଲ୍ୟାମ୍ପ ତ କିଛି ଜାଣିପାରୁନି କିଛି ଆଜ୍ଞା। ମୁଁ ଆପଣ କହିଲେ ବୋଲି ମୁଁ ଜାଣିଲି ପହିଲା ଲ୍ୟାମ୍ପ ମଣ୍ଡି ଆମେ ଜାଣିନି କିଛି। ଆମେ ବିଷୟରେ କିଛି ମାନେ ପରୀକ୍ଷା କିଛି ନାହିଁ, ଆମର ଉଚିତ ମୂଲ୍ୟ କିଛି ନାହିଁ। ଆମେ ମାର୍କେଟରେ ନେଇକି ଆଗେ ବିକୁଛୁ। ଆମେ ଆପଣ କହିଲେ ବୋଲି ଜାଣିଲୁ ଯେ ଆମେ ଗୋଟେ ମଣ୍ଡି ଅଛି ବୋଲିକି, ବାକି ଜାଣିବାନି କିଛି ଆମେ।
ସେପଟେ ମଣ୍ଡି କାମରେ ଆସୁନଥିବା କଥାକୁ ସ୍ୱୀକାର କରିଛନ୍ତି ଦେବଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ପରକ୍ଷିତ ସାହୁ। ମଣ୍ଡି ନିକଟରେ ସଠିକ୍ ରାସ୍ତା ନଥିବାରୁ ସ୍ଥାନାନ୍ତର ହୋଇପାରୁନାହିଁ।
2019-20 ମସିହା ବେଳକୁ 30 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଆସିଲା କିମ୍ବା ତା ପୂର୍ବରୁ ଟିକେ ଆସିଥିଲା। ହେଲେ ସେମାନେ ଗୋଟେ ତିଆରି କଲେ, ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ 4.5 ଏକର ଜାଗା କିଣିଲେ ଏବଂ ଗୋଟେ ମାର୍କେଟ ୟାର୍ଡ଼ ତିଆରି କରିଛନ୍। ଯେଉଁ ଦିନଠୁ ତିଆରି ହେଇଛି ସେ ଦିନଠୁ କୌଣସି ପ୍ରକାର କାମ ଏଠି ହେଉ ନାହିଁ ଏବଂ ଲ୍ୟାବୋରେଟୋରୀ ସେଟା କ'ଣ ପରୀକ୍ଷା କରାଯାଏ, କ'ଣ ହୁଏ, ସେଟା ଚାଷୀ କିଛି ଜାଣନ୍ତି ନାହିଁ।
ସେଠି ଆକ୍ଚୁଆଲି ମାର୍କେଟଟା ଯେହେତୁ ପରିବା ମାର୍କେଟଟା ସିଫ୍ଟ ହେଇନାହିଁ, ତେଣୁକରି ସେଇଟା ପ୍ରାକ୍ଟିକାଲି କାମରେ କିଛି ବି ଆସିପାରୁନାହିଁ। ତେଣୁକରି ଆମେ ଡିସ୍କସନ୍ କରିଥିଲୁ ଯେ ମ୍ୟୁନିସିପାଲିଟିକୁ ଆମେ ଅନୁରୋଧ କରିବୁ, ସେଠି ଯେମିତି ମାର୍କେଟଟା ସିଫ୍ଟ ହେବ, ପରିବା ମାର୍କେଟଟା ସିଫ୍ଟ ହେଲେ ସେଠି ଇ ଅକ୍ସନ୍ ହେଇପାରିବ ଏବଂ ସେଇ ମଣ୍ଡିଟା କାମରେ ଲାଗିପାରିବ, ଟେଷ୍ଟିଂ ବି ହେଇପାରିବ ପନିପରିବା ଯାହା କ୍ୱାଲିଟି।
ଏତେ ସବୁ ପରେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ବ୍ୟୟ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା ବୋଲି ମତ ଦିଅନ୍ତି ବୁଦ୍ଧିଜୀବୀ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।